ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମକର ଦିନ 29 ଫେବୃଆରୀ ମାସ 11 ତାରିଖ 2025 ମସିହା ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ। ଆଜିର ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6ଟା 55 ଗତେ ପୂର୍ଣ୍ଣିମା। ଆଜିର ତିଥି ଚତୁର୍ଦ୍ଦଶୀ, ସନ୍ଧ୍ୟା 6ଟା 55 ଗତେ ପୂର୍ଣ୍ଣିମା ତିଥି। ଆଜିର ଚନ୍ଦ୍ର କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜିର ନକ୍ଷତ୍ର ପୁଷ୍ୟା। ଏହି ପୁଷ୍ୟା ନକ୍ଷତ୍ର ସନ୍ଧ୍ୟା 6ଟା 34 ଗତେ ଅଶ୍ଳେଷା ନକ୍ଷତ୍ର। ଆଜିର ଯୋଗ ହେଉଛି ଆୟୁଷ୍ମାନ। ଆଜିର କରଣ ହେଉଛି ଗରମ। ଆଜିର ରାହୁକାଳ ଦିବା 2ଟା 50ରୁ ଅପରାହ୍ନ 4ଟା 15। ଆଜିର ରାହୁକାଳ ଦିବା 2ଟା 50ରୁ ଅପରାହ୍ନ 4ଟା 15। ଏଇ ଯେଉଁ ରାହୁକାଳ ରହିଲା, ଏଇ ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ, ଦେବତା କାର୍ଯ୍ୟ ବା ଦେବ କାର୍ଯ୍ୟ କରିବେ ନାହିଁ, ବିଘ୍ନ ଘଟିପାରେ। ଆଜିର ଅମୃତ ସମୟ, ଆପଣ କେଉଁ ସମୟ ଭିତରେ ଶୁଭ କାର୍ଯ୍ୟ କରିବେ, ଅମୃତ ବା ଦେବତା କାର୍ଯ୍ୟ କରିବେ ବା ଶୁଭାଶୁଭ କାର୍ଯ୍ୟ କରିବେ, ଆସନ୍ତୁ ସେ ସମୟ ଦେଖିବା। ସକାଳ 8ଟା 37ରୁ ସକାଳ 10ଟା 53, ଦିବା 3ଟା 24ରୁ ଅପରାହ୍ନ 4ଟା 55, ସନ୍ଧ୍ୟା 5ଟା 40ରୁ ସନ୍ଧ୍ୟା 6ଟା 31, ରାତ୍ର 9ଟା 3ରୁ ରାତ୍ର 11ଟା 35, ରାତ୍ର 2ଟା 7ରୁ ରାତ୍ର 3ଟା 48। ଏଇ ଯେଉଁ ଶୁଭ ସମୟ ବା ଅମୃତ ସମୟ ରହିଲା, ଆପଣ ୟା ଭିତରେ ଶୁଭ କାର୍ଯ୍ୟ, ଦେବତା କାର୍ଯ୍ୟ, ଶୁଭାଶୁଭ କାର୍ଯ୍ୟ କଲେ କିଛି ଅସୁବିଧା ହେବ ନାହିଁ। ଆଜିର ମାହେନ୍ଦ୍ର ବେଳା ନାହିଁ, କେବଳ ଅମୃତ ସମୟ ଅଛି। ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଅହରାତ୍ର ଚନ୍ଦ୍ରଶୁଦ୍ଧି ଅଛି। ରବି ଶୁଦ୍ଧି ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ରବି ଶୁଦ୍ଧି ଅଛି। ଗୁରୁ ଶୁଦ୍ଧି ବା ବୃହସ୍ପତି ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁ ଶୁଦ୍ଧି ଅଛି। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜି ମକର ରାଶିର ଘାତବାର ଅଛି, କୌଣସି ରାଶିର ଘାତଚନ୍ଦ୍ର ଯୋଗ ଆଜି ନାହିଁ। ପୁଷ୍କର ଦୋଷ, ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜିର ନିଷିଦ୍ଧ ଖାଦ୍ୟ ବିରି ଏବଂ ତୈଳ ଜାତୀୟ ଜିନିଷ ଖାଇବେ ନାହିଁ, ଏ ଶରୀର ପକ୍ଷେ କ୍ଷତିକାରକ ହେଇପାରେ।